ନମସ୍କାର, ମୁଁ ସାରଥିନୀ, ମା ଲକ୍ଷ୍ମୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ପନିର ପିଜା କରି ଦେଖେଇବି। ପନିର ପିଜା ପାଇଁ ଦେଖନ୍ତୁ ଏତିକି ସାମଗ୍ରୀ ଦରକାର, ବେଶୀ କିଛି ସାମଗ୍ରୀ ଦରକାର ନାହିଁ। ଗୋଟେ କପ୍ ମଇଦା ନେଇଛି, ହାଫ୍ କପ୍ ଦହି ନେଇଛି, କିଛି କ୍ୟାପ୍ସିକମ୍ ଆଉ ଟମାଟୋକୁ ମଞ୍ଜି ବାହାର କରିକି ରଖିଛି, ରସୁଣ, ଅଦା, ପିଆଜ, କିଛି ପନିର, କିଛି ଲଙ୍କାକୁ ଗରମ କରିକି ତାକୁ ଦରଦରା କୁଟିକି ରଖିଛି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ମଇଦାରେ କିଛି ଲୁଣ ଦେଲି। ଏବେ 1/4 ଚାମଚ ବାୟୋ ସୋଢ଼ା ବା ଖାଇବା ସୋଢ଼ା ଦେବି। କିଛି ବେକିଂ ପାଉଡ଼ର ଦେବି, 1/4 ବେକିଂ ପାଉଡ଼ର, 1/4 ଚାମଚ ବେକିଂ ପାଉଡ଼ର। ଏବେ ଦହିଟିକୁ ଦେଇକିରି ଦଳିବି, ଚକଟି ନେବି। ମଇଦାଟିକୁ ଭଲ ଭାବେ ଚକଟି ନେବି, ପ୍ଲେନ୍ କରିକି ଚକଟି ନେବି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ଚକଟାଟି। ଏବେ ତାକୁ ଘୋଡ଼େଇ ଦେଇକି ରଖିଦେବା। ଏବେ ଯିବା ଆମେ ନେକ୍ସଟ ପ୍ରୋସେସକୁ। ହ୍ୱାଇଟ୍ ସସ୍ ତିଆରି କରିବି। 2 ଚାମଚ ତେଲ ନେଲି କରେଇରେ, ତାପରେ 2 ଚାମଚ ମଇଦା ନେବି। ଏବେ 2 ଚାମଚ ମଇଦା ପକେଇଲି। ତେଲ ଛାଡ଼ିବା ପର୍ଯ୍ୟନ୍ତ ଏମିତି ଗୋଳେଇବି। ମଇଦା ଏବେ ତେଲ ଛାଡ଼ିବା ଆରମ୍ଭ କଲା। ଏବେ ଦେଖନ୍ତୁ, ମଇଦାଟି ଭଲ ଭାବେ ତେଲ ଛାଡ଼ି ଛାଡ଼ି ଭାଜି ହେଇଯାଉଛି। ଏବେ କ୍ଷୀର ଢାଳିବା। 1 କପ୍ କ୍ଷୀର ନେଇଛି, ଧୀରେ ଧୀରେ ମୁଁ ଦେବି, ଯେତିକି ଆବଶ୍ୟକ ପଡ଼ିବ ସେତିକି ହିଁ ଦେବି। ଏବେ ଭଲ ଭାବେ ଗୋଳେଇବି, କିଛି ବି ଲମ୍ପସ ଯେମିତି ନ ରହିବ। ମଇଦାଟି ଅତି ଜଲ୍ଦି ଲମ୍ପସ ହୋଇଯାଏ, ତେଣୁ ମୁଁ ଭଲ ଭାବେ ଗୋଳେଇବି। ଏବେ ଟିକେ ଗୋଲମରିଚ ଗୁଣ୍ଡ ପକେଇଲି, ଟିକେ ଲଙ୍କା ଗୁଣ୍ଡ ପକେଇଲି, ଟିକେ ବ୍ଲାକ୍ ସଲ୍ଟ ପକେଇବି। ଏବେ ଦେଖନ୍ତୁ, ଭଲ ଭାବେ ଆମେ ଗୋଳେଇବା, ଗୋଳେଇ ଦେଉଛି। ଏବେ ମୁଁ ଦେଖନ୍ତୁ, ଲମ୍ପସ ଗୁଡ଼ିକ ସବୁ ମେଲ୍ଟ କରିଗଲାଣି, କିଛି ଲମ୍ପସ ବି ନାହିଁ। ଏବେ ପ୍ରସ୍ତୁତ ହେଇଗଲା ଆମର ହ୍ୱାଇଟ୍ ସସ୍। ଦେଖିବା କେମିତି ସସ୍ଟି ପ୍ରସ୍ତୁତ ହୋଇଛି। ଚାମଚ ସାହାଯ୍ୟରେ ତାକୁ ଦେଖିବା, ତଳ ପଟରେ ଗାର ପଡ଼ୁଥିଲେ ଠିକ୍ ସସ୍ର ହେଇଯାଇଛି ବୋଲି ଜାଣିବା। ଏବେ ତାକୁ ଗୋଟିଏ ପାତ୍ରକୁ କାଢ଼ିକି ରଖିଦେବା ଥଣ୍ଡା ହେବା ପାଇଁ।
ଏବେ ଆଉ ଗୋଟେ କରେଇରେ ମୁଁ 2 ଚାମଚ ତେଲ ଦେଲି। ତା ଦେହରେ ଆଗରୁ କାଟିକି ରଖିଥିବା ଅଦା ରସୁଣ ପକେଇବି। ଏବେ ତେଲ ଗରମ ହୋଇଗଲା। ଏବେ ଅଦା ରସୁଣକୁ ପକାଉଛି। ଅଦା ରସୁଣକୁ ଟିକେ ଭାଜି ନେବା ପରେ ପିଆଜ ପକାଇବା। ଏବେ ରସୁଣଟି ଟିକେ ବ୍ରାଉନ୍ କଲର୍ ଆସିଲା, ପିଆଜ ମୁଁ ପକେଇଲି। ପିଆଜକୁ କିଛି ସମୟ ଭାଜିବା। ଗୋଟେ କଞ୍ଚା ଲଙ୍କାକୁ କାଟିକିରି ପକେଇଛି। ଏବେ ଟମାଟୋ 2ଟା କାଟିକି ରଖିଥିଲି, ତାକୁ ପକେଇଦେଲି। ପକେଇଦେଇ ଲୁଣ ପକେଇବା। ଲୁଣ ପକେଇଲି। ଏବେ ତାପରେ ଟିକେ ଚିନି ଦେଇଦେବି। ମୋ ପାଖରେ ଯେହେତୁ ସସ୍ ନାହିଁ, ମୁଁ ଟିକେ ଚିନି ଦେଇଦେଉଛି। ଗୋଟେ ଚାମଚ ଚିନି ଦେଇଦେଲି, ଗୋଟେ ଛୋଟ ଚାମଚ ଚିନି। ତାପରେ ଦେଖନ୍ତୁ ଟମାଟୋ ହୋଇଗଲାଣି। ତାକୁ ଗ୍ରାଇଣ୍ଡର ଜାର୍ରେ ଭର୍ତ୍ତି କରି ମୁଁ ଟିକେ ପେଷ୍ଟ କରି ଆଣିବି। ଭଲ ଭାବେ ପେଷ୍ଟ କରିନେବା। ତାପରେ ଟିକେ ହାଲକା ଭାଜିଦେବି ପନିରକୁ। ଗୋଟେ ଚାମଚ ତେଲ ଦେଲି। ପନିରଟିକୁ ଟିକେ ହାଲକା ଭାଜି ନେବି। ଏବେ ପନିରକୁ ଭାଜିକିରି କାଢ଼ିଦେବି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଗୋଟିଏ ପ୍ଲେଟରେ ଗୋଟେ କାଗଜରେ ତେଲ ମାରି, ପ୍ଲେନ୍ କାଗଜରେ ତେଲ ମାରିକିରି ଚକଟିକି ରଖିଥିବା ମଇଦାକୁ ଦେଇଛି। ପ୍ଲେନ୍ କରି ସମାନ ଭାବେ ପ୍ଲେନ୍ କରିକି ମୁଁ ଦେଇଛି। ତାପରେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ମୁଁ ଟିକେ ଫୁଟେଇ ନେବି। ଏମିତି ନ କଲେ ସେ ମଇଦାଟି ଫୁଲିଯିବ। ଏବେ ମୁଁ ଟିକେ ତାକୁ ଓଲଟା କରି ସେକିଦେଲି। ତାପରେ ଏବେ ଓଲଟା ସମାନ ଭାବେ ସସ୍ ଦେଇକିରି ମୁଁ ରେଡ଼ି କରିବି ପିଜାଟିକୁ। ରେଡ଼୍ ସସ୍ଟି ଦେଲି, ଭଲ ଭାବେ ଚାରିଆଡ଼କୁ ଲଗେଇ ଦେଉଛି। ଏମିତି ଲଗେଇଦେବେ। ସାଇଡ଼କୁ ଟିକେ ଦାଗ କରିଦେଲେ ସସ୍ଟି ଯିବନି ବାହାରକୁ, ଭିତରେ ହିଁ ରହିବ।
ଏବେ ମୁଁ ହ୍ୱାଇଟ୍ ସସ୍ ଦେଲି। ହ୍ୱାଇଟ୍ ସସ୍ଟି ଟିକେ ମୁଁ ମୋଟା କରିଦେଇଛି, ତାକୁ ମୋ ହାତ ସାହାଯ୍ୟରେ ସମାନ କରିଦେବି। ଚାମଚରେ ଏମିତି ସାଇଜ୍ କରିଦେଲି। ତାପରେ ମୁଁ କାଟିକି ରଖିଥିବା କ୍ୟାପ୍ସିକମ୍, ଟମାଟୋକୁ ଉପରେ ଦେଇକିରି ପିଜାଟିକୁ ସଜେଇଦେବି। ଏବେ କ୍ୟାପ୍ସିକମ୍ ଦେଇଦେଲି, ମଝିରେ ଆମେ ଟମାଟୋ ଖଣ୍ଡେ ଖଣ୍ଡେ ଦେବା। ତାପରେ ପନିର ଦେଇକିରି ମୁଁ ରେଡ଼ି କରିଦେବି ପିଜାଟିକୁ ବସେଇବା ପାଇଁ। ଏବେ ମୁଁ କରେଇଟି ବସେଇ ପ୍ରି ହିଟ୍ କରିଛି। ପନିର ଖଣ୍ଡ ଏମିତି ସାଇଡ଼ରେ ସାଇଡ଼ରେ ଦେଇଦେଉଛି। ଆପଣ ଯେମିତି ଚାହିଁବେ ସେମିତି ସଜେଇ ପାରିବେ। ଏବେ ଆମର ପ୍ରସ୍ତୁତ ହେଇଗଲା ପିଜା ଗ୍ୟାସରେ ବସେଇବା ପାଇଁ। 15ରୁ 20 ମିନିଟ୍ ଭିତରେ ପିଜାଟି ହୋଇଯିବ। ମଝିରେ ମୁଁ ଗୋଟେ ଖଣ୍ଡେ ପିଆଜ ଦେଇକରି ମୁଁ ଏମିତି ଡେକୋରେଟେଡ଼ କରୁଛି। ଆପଣ ଚାହିଁଲେ ଯେମିତି ଭାବେ କରିପାରିବେ। ଘରେ ଥିବା ସାମଗ୍ରୀରେ ମୁଁ ପିଜା ତିଆରି କରିଛି। ଏବେ ମୁଁ ଗ୍ୟାସରେ ବସେଇବି। ମୁଁ କରେଇରେ ଗୋଟିଏ ପ୍ଲେଟ୍ ଦେଇ ଦେଇକି ତା ଉପରେ ବସେଇଛି। ଏବେ ମୁଁ ଘୋଡ଼େଇ ଦେବି। 15 ମିନିଟ୍ ଯାଏ ରହିବ।
ତାପରେ ମୁଁ ଉପରେ ଟିକେ ଗୋଲମରିଚ ଗୁଣ୍ଡ, ଟିକେ ଚିଲି ଫ୍ଲେକ୍ସ ଆଉ କ'ଣ ଲଙ୍କା ଗୁଣ୍ଡ ଦେଇଦେଉଛି। ଏବେ ଆମର ରେଡ଼ି ହେଇଗଲା ପିଜା। ତାକୁ କିଛି ସମୟ ଛାଡ଼ିଦେବା ଆମେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଲେ ଆମେ କାଟିବା। ମୋ ପାଖରେ ପିଜା କଟର ନାହିଁ। ମୁଁ କଇଁଚି ସାହାଯ୍ୟରେ ସାଇଜ୍ କରି ତାକୁ କାଟି ନେବି। ଏବେ ଦେଖନ୍ତୁ, ଘରେ ଥିବା ସାମଗ୍ରୀରେ ପିଜା ରେଡ଼ି ହୋଇଗଲା। ହେଇଛି ନା ହେଇନି? ନା, ମୁଁ କିଛି କରିନି।